ଅଲଓଡିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର ଆସୋସିଏସନ ତରଫରୁ ନବରଙ୍ଗପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ 12 ଦଫା ଦାବିପତ୍ର ପ୍ରଦାନ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଙ୍ଗନବାଡ଼ି ଲେଡିଜ୍ ୱାର୍କର ଆସୋସିଏସନ ତରଫରୁ ଆଜି ନନ୍ଦାହାଣ୍ଡି ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ଏକ ବିରାଟ ପଦଯାତ୍ରା କରିଥିଲେ। ସ୍ଥାନୀୟ ହାଟପଦା ଠାରୁ ବାହାରି 12 ଦଫା ଦାବିର ସ୍ଲୋଗାନ ଦେଇ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ନୂଆଦିଲ୍ଲୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ମାନ୍ୟବର ଶିଶୁ ବିକାଶ ମନ୍ତ୍ରୀ ଓଡ଼ିଶାଙ୍କୁ ନବରଙ୍ଗପୁର ଏବିଡିଓ ପ୍ରଫୁଲ୍ଲ କୁମାର କରଙ୍କ ଜରିଆରେ ଏକ 12 ଦଫା ଦାବି ପ୍ରଦାନ କରିଥିଲେ। ଏଥିରେ ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ପରମେଶ୍ୱର ବିଷୋୟୀ, ରାଜ୍ୟ ଉପସଭାନେତ୍ରୀ ସବିତା ନାୟକ, ଅଙ୍ଗନବାଡ଼ି ସଂଘର ଜିଲ୍ଲା ସଭାନେତ୍ରୀ ଭାଗ୍ୟବତୀ ଷଡ଼ଙ୍ଗୀ, ସମ୍ପାଦିକା ସନ୍ଧ୍ୟାରାଣୀ ବିଶ୍ୱାଳ, କୋଷାଧ୍ୟକ୍ଷା ମମତା ବର୍ମା, କୋଷାଧ୍ୟକ୍ଷା ମମତା ବ୍ରହ୍ମା, ମଞ୍ଜୁଳା ଦାସ, ମଣି ନାୟକ, ବୀଣାପାଣି ଭତ୍ରା, ଗ୍ରାମୀଣ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ଅକ୍ଷୟ ଚରଣ ବିଷୋୟୀ ଯୋଗଦେଇ ନେତୃତ୍ୱ ନେଇଥିଲେ।
ମୁଁ ଭାଗ୍ୟବତୀ ଷଡ଼ଙ୍ଗୀ, All Odisha Anganwadi Ladies Worker Association Nabarangpur ଜିଲ୍ଲାର ପ୍ରେସିଡେଣ୍ଟ ଅଛି। ଆଜି ଆମର ଯେହେତୁ ଆମର ରାଜ୍ୟର ସଂଗଠନ ନିଷ୍ପତ୍ତି ନେଇଛନ୍ତି ଯେ ପ୍ରତ୍ୟେକ ବ୍ଲକର ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଓ ପ୍ରଧାନମନ୍ତ୍ରୀଙ୍କୁ 12 ଦଫା ଦାବି ପତ୍ର ଦେବାର ଅଛି। ପ୍ରକୃତ ଦାବି ହେଉଛି ଆମର ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ କର୍ମଚାରୀ ରୂପେ ଘୋଷଣା କରିବା। ଯେପର୍ଯ୍ୟନ୍ତ ସେମାନେ ଘୋଷଣା କରିନାହାନ୍ତି, ଆମକୁ 18,000 ଟଙ୍କା ଦରମା ଦେବେ ଆଉ ସହାୟିକାମାନଙ୍କୁ 9,000 ଟଙ୍କା ଦରମା ଦେବେ। ଆଉ ଆମର ଯେଉଁ ବୀମା ଯାକ ଅଛି, ଯେଉଁଟାକି ଏବେ ଗୋଟେ ଅଙ୍ଗନବାଡ଼ି କର୍ମୀ ଯେ ଗରିବ ଶ୍ରେଣୀ ରହିକରି କମ୍ ଦରମା ଭିତରେ ତା'ର ଟ୍ରିଟମେଣ୍ଟ କରିପାରୁନାହିଁ, ସେ ଯୋଜନାରେ ଆଙ୍କୁ ଅନ୍ତର୍ଭୁକ୍ତ କରିବା। ଆଉ ପ୍ରତ୍ୟେକ ଯିଏ ବି ଯାହାର ଯେଉଁ କର୍ମୀମାନଙ୍କର ଘର ନାହିଁ, ଦ୍ୱାର ନାହିଁ, ସେମାନଙ୍କୁ ବିଜୁ ପକ୍କା ଘରରେ ସାମିଲ କରିବା। ଯାହାର ଚାଉଳ କାର୍ଡ଼ ନାହିଁ, ସେମାନଙ୍କୁ ସମସ୍ତ ଇଏରେ ତାଙ୍କୁ ଅଙ୍ଗନବାଡ଼ି କର୍ମୀକୁ ସାମିଲ କରିବା ପାଇଁ ଆମର ଦାବି ଅଛି। 12 ଦଫା ଦାବି ଅଛି, ଯେଉଁଟାକି ଆମକୁ ନିହାତି ଆବଶ୍ୟକତା ରହିଛି।
ନବରଙ୍ଗପୁରରୁ ବେଣୁଗୋପାଳ ରାଉଙ୍କ ରିପୋର୍ଟ, ଓଡ଼ିଶା A1 news.